ମଦ ପିଇ ଗାଡ଼ି ଚଳାଇବା ମଦ୍ୟପ ଡ୍ରାଇଭରକୁ ପଡ଼ିଯିବ ମହଙ୍ଗା। କାରଣ ଜଗି ବସିଛି କମିଶନରେଟ ପୋଲିସ। ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଧରା ପଡ଼ିଲେ 21 ମଦ୍ୟପ ଡ୍ରାଇଭର। ରାଜଧାନୀ ରାଜରାସ୍ତାରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଉଠାଇ ନେଲା ପୋଲିସ। ଗତକାଲି ରାତିରେ 21 ଜଣ ମଦ୍ୟପ ଗାଡ଼ି ଚାଳକଙ୍କୁ ଗିରଫ କରିବା ସହ 21ଟି ଗାଡ଼ି ଜବତ କରିଛି କମିଶନରେଟ ପୋଲିସ। ସର୍ବାଧିକ ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଗିରଫ ହୋଇଛନ୍ତି ମଦ୍ୟପ ଗାଡ଼ି ଚାଳକ। 7 ଜଣଙ୍କୁ ଗିରଫ କରିବା ସହ 7ଟି ଗାଡ଼ିକୁ ବି ଜବତ କରିଛି ପୋଲିସ। ସେହିଭଳି ଜଟଣୀରୁ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ହିଟ୍ ଆଣ୍ଡ ରନ୍ ମାମଲା ଓ ବାରମ୍ବାର ଦୁର୍ଘଟଣା ସାମ୍ନାକୁ ଆସିବା ପରେ ତତ୍ପର ହୋଇଉଠିଛି କମିଶନରେଟ ପୋଲିସ। କଡ଼ା ଚେକିଂ କରିବା ସହ ମଦ୍ୟପାନ କରୁଥିବା ଗାଡ଼ି ଚାଳକଙ୍କୁ ଅଟକ ରଖି ଚାଲାଣ କାଟୁଛି। ବାଇକ୍ ଚାଳକଠୁ ଆରମ୍ଭ କରି କାର୍, ଅଟୋ ସମସ୍ତଙ୍କୁ ଅଟକ ରଖି ଗୋଟେ ଗୋଟେ କରି ଚେକିଂ କରୁଛି। ଟେଷ୍ଟ କରିବା ପରେ ମଦ ପିଇଥିବା ଜଣା ପଡ଼ିବା ପରେ ଗାଡ଼ି ଜବତ କରିବା ସହ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ପ୍ରତିଦିନ ଟିଭି।